ଅନୁଷ୍ଠାନର ସଭାପତି ତଥା ମହିଳା ଶକ୍ତି ରାଜ୍ୟ ଆବାହକ ସମାଜସେବୀ ସଞ୍ଜୟ କୁମାର ପ୍ରଧାନ ଜୀବଜନ୍ତୁ ଓ ନିରାଶ୍ରୟ ଲୋକଙ୍କର ଦେବଦୂତ ସାଜିଛନ୍ତି। ଅନୁଷ୍ଠାନର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପୁରୀ ସହରର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ବୁଲା କୁକୁର, ଗାଈ, ଷଣ୍ଢ, ମାଙ୍କଡ଼ ଓ ପକ୍ଷୀମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ କରୁଛନ୍ତି। ଏଥିସହିତ ଷ୍ଟେସନ ଓ ବସଷ୍ଟାଣ୍ଡ ପାଖରେ ଥିବା ନିରାଶ୍ରୟ ଲୋକଙ୍କୁ 2 ମାସ ତଥା 8 ସପ୍ତାହ ଧରି ତାଲାବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜୀବଜନ୍ତୁ ଓ ନିରାଶ୍ରୟଙ୍କ ଖାଦ୍ୟ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ସମସ୍ୟାକୁ ଉପଲବ୍ଧ କରି ସଞ୍ଜୟ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଯୋଗାଇବା ଲାଗି ଦୈନିକ 5000 ଟଙ୍କା ଲେଖାଏଁ ଅନୁଦାନ ଆସୁଥିବା ବେଳେ ଏହା ସଠିକ୍ ଭାବେ ବିନିଯୋଗ ହୋଇପାରୁନାହିଁ। ଲୋକ ଦେଖାଣିଆ ଭାବେ କିଛି ଦିନ ଜୀବଜନ୍ତୁକୁ ଖାଦ୍ୟ ଦେଇ ଅର୍ଥ ବାଟମାରଣା ହେଉଛି। ଅନୁଷ୍ଠାନ ତରଫରୁ ପ୍ରତି ଶନିବାର ଓ ରବିବାର ଏହି 2 ଦିନ ଦୈନିକ 400 ଜୀବଜନ୍ତୁ ଓ ନିରାଶ୍ରୟ ଲୋକଙ୍କୁ ଖାଇବା ଦିଆଯାଉଛି। ନିଜ ପକେଟରୁ ସାଙ୍ଗସାଥି ଓ ଜୀବଜନ୍ତୁକୁ ଭଲ ପାଉଥିବା ପ୍ରିୟଜନମାନେ ଏହି କାର୍ଯ୍ୟରେ କିଛି ଅର୍ଥ, ଚାଉଳ, ଡାଲି, ପନିପରିବା ଓ ଅନ୍ୟାନ୍ୟ ସାହାଯ୍ୟ କରିଛନ୍ତି। ଦେବେନ୍ଦ୍ର ପ୍ରଧାନ, ସନ୍ଦୀପ ପ୍ରଧାନ, ପ୍ରଭାସ ପ୍ରଧାନ, କେଶବ ବାରିକ, ସୌମେନ୍ଦ୍ର ନାୟକ, ଅନିଲ ସାହୁ, ରବିନାରାୟଣ ପୃଷ୍ଟି, ପ୍ରଦୋଷ ପ୍ରଧାନ, ନାରାୟଣ ଜେନା, ନିରଞ୍ଜନ ସାହୁ, ପ୍ରଦୀପ ଭାନୁ ଘଟୁଆରୀ, ଦୀପକ ଗୁପ୍ତା, ଲୋକନାଥ ଦାସ, କୃଷ୍ଣ ଶିବ, ଦେବାଶିଷ ଦାସ, ପ୍ରମୋଦ ପ୍ରଧାନ, ନକୁଳ ଦାସ ଓ ହେମନ୍ତ ସାହୁ ଆଦି ସ୍ୱେଚ୍ଛାସେବୀମାନେ ଏହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ପୁରୀରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।